ମହାପ୍ରଭୁ ଜଗନ୍ନାଥ ଆଜି ହେଉଛି ସେଇ ପବିତ୍ର ଦିନ, ଦେବସ୍ନାନ ଯାତ୍ରା, ଯେଉଁଠି ଭକ୍ତ ଏବଂ ଭଗବାନର ଗୋଟେ ମିଳନ ହୁଏ। ରତ୍ନ ବେଦୀରୁ ମହାପ୍ରଭୁ ଓହ୍ଲେଇ ଆସନ୍ତି ସ୍ନାନ ମଣ୍ଡପକୁ ଆଉ ଦର୍ଶନ ଦିଅନ୍ତି ତାଙ୍କ ଭକ୍ତମାନଙ୍କୁ। ଏମିତି ଜଣେ ଭକ୍ତ ଆମ ପାଖରେ ଏବେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, କ'ଣ ରହିଛି ତାଙ୍କର?
ଅନୁଭୂତି ତ ବହୁତ ଅଛି, ଆମର ବହୁତ ଅନୁଭୂତି ଅଛି। ତ ଯାହାହେଲେ ମଧ୍ୟ ଘରେ ଆମେ ରହିପାରୁନୁ, କେତେ ତମେ ବନ୍ଦ କଲେ ମଧ୍ୟ ଆମେ ରହିପାରୁନୁ। ଆସିଥିଲି ଫୁଲ ଘରକୁ, ଫୁଲ ସେବା କରିକି ଫୁଲ ଆସିଲା ବେଶକୁ, ବେଶ ଆସିଲାରୁ ଆସିଲୁ ଭାରି। ଆଉ
ଆସି 2 ବର୍ଷ ହେଲାଣି।
2 ବର୍ଷ ହେଲା ହଜାର ହଜାର ଲୋକ ସମାଗମ ହେଉଥିଲେ, ଜଗନ୍ନାଥ ଜନ୍ମ ସମାଗମ ହେଉଥିଲା। ଜଗନ୍ନାଥଙ୍କୁ ଦେଖିବା ପାଇଁ କେତେ ଆତୁର, କିବା ବର୍ଷା କିବା ଝଡ଼ି କିଛି ନାହିଁ, ସେଥିରେ ଆସିକି ଦର୍ଶନ କରି ପିଲା ଛୁଆ ସମସ୍ତଙ୍କୁ ଆଣିକି ଦର୍ଶନ କର।
ଆଜି ଦର୍ଶନ କଲେ, ଦର୍ଶନ କରିପାରିଲେନି, ମନ ଦୁଃଖ ହେଲା?
ଦୁଃଖ କ'ଣ, ସେ ତ କରିଛି ସେ। ମୁଁ ଯାଇଥିଲି ଦୋଳବନ୍ଧ ସାଇକି, ସେଇ କଣରେ ଟିକେ ଅନେଇଦେଲି, ପ୍ରଥମ ଗରା ପାଣିଟା ଢଳା ହେଉଥିଲା, ପଳେଇ ମଙ୍ଗଳ ଆଳତୀ।
ଦେଖିପାରିଲେନି?
ନା, କାହାକୁ ଛାଡ଼ୁନାହାନ୍ତି ସେବକ ମାନେ, ସେବକ ଘର ମା ମାନେ ଯାଉନାହାନ୍ତି ତ ଆମମାନଙ୍କୁ ଛାଡ଼ୁନାହାନ୍ତି। ଆମେ ବି ଭରସିକି ଯାଉନୁ, ଗଲେ କଥା ବାହାରିବ, ଆଡ଼ମିନିଷ୍ଟ୍ରେଟର ସମସ୍ତେ ଅଛନ୍ତି, ପାଟିତୁଣ୍ଡ କରିବେ, କି ଦରକାର? ଆମ ଇଜ୍ଜତରେ ଆମେ ରହୁଛୁ। ଆଉ ଦୁଃଖ ଲାଗୁଛି, ଦୁଃଖ ଲାଗିଲେ କ'ଣ କରିବୁ? ସେ ଦୁଃଖଟା ତା ସିଏ ବୁଝିବା କଥା, ଆମେ ଅନୁଭବ କରୁଛୁ ଯାହା ତାକୁ ଜଣାଉଛୁ ସେ ଅନୁଭବଟା। ଆଉ କ'ଣ ଦୁଃଖ ଲାଗୁଛି, ଘରେ କାନ୍ଦ ମାଡ଼ୁଛି, ବହି ଖୋଲିଦେଲେ କାନ୍ଦ ମାଡ଼ୁଛି। କେତେ ହେଲେ ପାଠ ପଢ଼ିଲେ, ଭାଗବତ ପଢ଼ିଲେ, ଗୀତା ପଢ଼ିଲେ, ଭଜନ ଗୁଡ଼ାକ ଗାଇଲେ, ଏଗୁଡ଼ା ସବୁ ଦୁଃଖ ଲାଗୁଛି, କାନ୍ଦ ମାଡ଼ୁଛି।
ଗୋଟେ ଭଜନ ଜଗନ୍ନାଥଙ୍କର ହଉ।
କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କର ମହୀନ ଜନ, କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ, ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ।
ଦେଖୁଥିଲେ ଯେମିତି ମାଉସୀ କହୁଥିଲେ କି ମାଉସୀ ଆସିଥିଲେ, କିନ୍ତୁ ଯେଉଁ 144 ଧାରା ଜାରି ହେଇଛି, ଯେଉଁଥିପାଇଁ କି ଭକ୍ତଙ୍କୁ କଟକଣା ଲାଗିଛି, ଦର୍ଶନ କରିପାରିବେନି ମହାମାରୀ କରୋନା ପାଇଁ। କେଉଁଠି ନା କେଉଁଠି ଭଗବାନ ଓ ଭକ୍ତଙ୍କ ମଧ୍ୟରେ ଗୋଟେ ଦୂରତା ସୃଷ୍ଟି ହେଇଯାଇଛି। ତ ତଥାପି ଆମେ ଆଶା କରୁଛୁ କି ଏ ବର୍ଷ 2 ବର୍ଷ ଯେଉଁଭଳି ଭାବରେ ମହାମାରୀ କବଳରେ ଆମେ ଭଗବାନଙ୍କୁ ଦର୍ଶନ ପାଇପାରୁନୁ, ଆଗାମୀ ଦିନ ଏହା ଶୀଘ୍ର ଚାଲିଯିବ ଏବଂ ମହାପ୍ରଭୁଙ୍କୁ ଆମେ ମଧ୍ୟ ଗୁହାରି କରୁଛୁ ଏ ଦିନ କଷ୍ଟ ଯେଉଁ ଦିନ ରହିଛି ଏ ଶୀଘ୍ର ଚାଲିଯାଉ, ଆଗାମୀ ବର୍ଷ ଭକ୍ତ ଭଗବାନଙ୍କର ପୁନର୍ବାର ମିଳନ ହେଉ। ପୁରୀରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାହୁଙ୍କ ସହ ସୌମ୍ୟ ସାହୁ, ସ୍ୱପ୍ନ ଟିଭି।